ହାଏ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ସକାଳୁ ଉଠିଲା ମାନେ ତ ଚାହା ନିହାତି ଭାବରେ ପିଉଥିବେ। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଉପାୟରେ ଚାହା ବନେଇବା ଶିଖେଇବି। ଯଦି ଆପଣଙ୍କର ବହୁତ ଜୋରେ ମୁଣ୍ଡ ବଥାଉଛି କିମ୍ବା ତଣ୍ଟି କାଟୁଛି, ତ ପ୍ଲିଜ୍ ଏଇ ପ୍ରୋସେସ୍ରେ ଆପଣ ଥରେ ଚାହା ବନାନ୍ତୁ। ତାପରେ ଦେଖିବେ ଆପଣଙ୍କର ମୁଣ୍ଡ ବଥା ପୁରା ଗାୟବ ହେଇଯିବ। ତ ପ୍ରଥମେ ମୁଁ ଟିକେ କ୍ଷୀରଟା ବସେଇଲି। କ୍ଷୀରଟା ଟିକେ ଫୁଟି ସାରିବା ପରେ ଚିନି ପକେଇଲି। ଆପଣଙ୍କୁ ଯେତିକି କମ୍ ଦରକାର କିମ୍ବା ଅଧିକ ଦରକାର, ସେଇ ହିସାବରେ ପକେଇବେ। ତାପରେ ପକେଇଲି ଚାହାପତି। ଚାହାପତି ପକେଇ ସାରିବା ପରେ ତାକୁ କିଛି ସମୟ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଜଷ୍ଟ ଟିକେ ଫୁଟି ସାରିବା ପରେ ହିଁ ଆପଣଙ୍କୁ ମୁଁ କ'ଣ କ'ଣ ପକାଉଛି, ସେଇଟା ଆପଣ ନିହାତି ଭାବରେ ଦେଖିବେ। ବହୁତ ବଢ଼ିଆ ଲାଗିବ ଚାହାଟା। ଆପଣ ଥରେ ଟ୍ରାଏ କରନ୍ତୁ, ବିଲିଭ୍ କରନ୍ତୁ, ଏତେ ବଢ଼ିଆ ଲାଗିବ ଆପଣଙ୍କୁ ଚାହାଟା ପିଇଲେ ଆପଣ ସବୁଦିନ ପିଇବା ପାଇଁ ଇଚ୍ଛା କରିବେ। ତ ଜଷ୍ଟ ଗୋଟେ ଥର ଫୁଟି ସାରିବା ପରେ ଲେମନଗ୍ରାସ ପକେଇବି। ଏଇଟା ହିଁ ହେଉଛି ଚାହାର ମୁଖ୍ୟ। ଆପଣ ଲେମନଗ୍ରାସ ପକେଇଲା ପରେ ଗୋଲମରିଚ ଆଉ ଅଳେଇଚ ତାକୁ ଜମା ବି ଛେଚିବେନି, ଡାଇରେକ୍ଟ ଆପଣ ପକେଇବେ। ଦେଖନ୍ତୁ, ଫୁଟିଯିବ। ଫୁଟିଲା ପରେ ବହୁତ ବଢ଼ିଆ କଲର୍ ପଳେଇ ଆସିବ। ତ ହେଇଗଲା ମୋର ଚାହା। ଆପଣ ପ୍ଲିଜ୍ ନିହାତି ଭାବରେ ଥରେ ବନାନ୍ତୁ ଆଉ ପିଅନ୍ତୁ। Thank.